ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 16 ତାରିଖରେ କରିବେ ପ୍ରାର୍ଥୀପତ୍ର ଦାଖଲ। ତ୍ରିତୋଲ ଉପନିର୍ବାଚନ ନିମନ୍ତେ ରଘୁନାଥପୁର ସ୍ଥିତ ସିଦ୍ଧିଭୂମିଠାରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପୁଷ୍ପେନ୍ଦୁ ସିଂଦେଓ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱପ୍ନ ସରିତା ବଳ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡ଼ିର ସମସ୍ତ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। କରୋନା ନୀତି ନିୟମରେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା। ସାମାଜିକ ଦୂରତା ପ୍ରତି ମଧ୍ୟ ଭ୍ରୂକ୍ଷେପ ନଥିଲା। ତେବେ ଉପସ୍ଥିତ ଥିବା ମନ୍ତ୍ରୀ, ସାଂସଦ, ବିଧାୟକ ଓ ବିଜେଡି କର୍ମୀ ହଜାର ହଜାର ସଂଖ୍ୟାରେ କର୍ମୀ ସମାବେଶରେ ଏକତ୍ରିତ ହେବାର ଦେଖି ଉପସ୍ଥିତ ପୋଲିସ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିଲେ। ତେବେ ତ୍ରିତୋଲ ଉପନିର୍ବାଚନକୁ ଜିଲ୍ଲା ପ୍ରଶାସନ କେତେ ଦୂର ନିରପେକ୍ଷତା ଅବଲମ୍ବନ କରିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଜେଡି କର୍ମୀ ସମାବେଶ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅନୁଷ୍ଠିତ ହୋଇ ଆସନ୍ତା 16 ତାରିଖରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ରଶ୍ମୀରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।